ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହି ନାମ ହିଁ ସବୁକିଛି ପାଇଁ ଯଥେଷ୍ଟ। ପରିଚୟ, ସଫଳତା ଆଉ ଉଦାହରଣ ସବୁଥିରେ କେବଳ ସ୍ୱତନ୍ତ୍ର ନୁହନ୍ତି, ସେ ଅନନ୍ୟ। ଦୀର୍ଘ 25 ବର୍ଷର ଅବର୍ଣ୍ଣନୀୟ ରାଜନୈତିକ ଯାତ୍ରାର ଏହି ମହାନାୟକଙ୍କୁ ପ୍ରଶଂସା ଯେତେ ବେଶୀ ପ୍ରଶଂସା କଲେ ବି ସମାଲୋଚକମାନେ ତାଠାରୁ ଢେର କମ୍ ସମାଲୋଚନା କରିବାକୁ ସମର୍ଥ ହୋଇଥାନ୍ତି। ଲଗାତାର ଭାବେ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000ରୁ 2019 ପ୍ରତି ନିର୍ବାଚନରେ କେବଳ ତାଙ୍କ ଦଳ ବିଜୁ ଜନତା ଦଳକୁ ବିଜୟୀ କରିନାହାନ୍ତି, ହାସଲ କରିଛନ୍ତି ପ୍ରତିଥର ଅଧିକରୁ ଅଧିକ ଜନସମର୍ଥନ। ସାରା ଦେଶରେ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବାର ପ୍ରଥମ ତିନି ଜଣଙ୍କ ମଧ୍ୟରେ ହେଉଛନ୍ତି ଜଣେ ନବୀନ ବାବୁ। ତେବେ ଏବେ ଏସବୁ ଆଲୋଚନା କରିବାର କାରଣ ହେଲା ଉତ୍ତରାଧିକାରୀ ପ୍ରସଙ୍ଗ। ହଁ, ଉତ୍ତରାଧିକାରୀ ପ୍ରସଙ୍ଗ ବା ଏହି ପ୍ରଶ୍ନକୁ ନେଇ ନବୀନ ପଟ୍ଟନାୟକ ଏବେ ଗଣମାଧ୍ୟମରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଇଂରାଜୀ ସାପ୍ତାହିକ ଦି ୱିକ୍ରେ ପ୍ରକାଶିତ ନବୀନଙ୍କ ଏକ ସାକ୍ଷାତକାରକୁ ନେଇ କେବଳ ଓଡ଼ିଆ କିମ୍ବା ଓଡ଼ିଶା ନୁହେଁ, ଦେଶର ରାଜନୈତିକ ମହଲରେ ମଧ୍ୟ ଆଲୋଚନା ହେଉଛି। ତେବେ ଉତ୍ତରାଧିକାରୀ ପ୍ରସଙ୍ଗରେ କ'ଣ କହିଛନ୍ତି ନବୀନ ପଟ୍ଟନାୟକ? ମାନ୍ୟବର ନବୀନ ବାବୁଙ୍କ ପରେ କିଏ କିଏ ଧରିବ ବିଜେଡ଼ିର ମଙ୍ଗ? ସିଧା କଥାରେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ? ଏହି ପ୍ରଶ୍ନର ଉତ୍ତରରେ 75 ବର୍ଷୀୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଉତ୍ତର ରଖିଛନ୍ତି, ତାହା ହିଁ ଚିନ୍ତା ଓ ଆଲୋଚନାର ଖୋରାକ। କାରଣ 4.5 କୋଟି ଓଡ଼ିଆଙ୍କ ମନରେ ବି ଏହା ଏକ ବଡ଼ ପ୍ରଶ୍ନ, ନବୀନଙ୍କ ପରେ କିଏ ହେବ ତାଙ୍କ ଉତ୍ତରାଧିକାରୀ? ଖୁବ୍ କମ୍ କଥା କହୁଥିବା ଏବଂ ସଂକ୍ଷେପରେ ଉତ୍ତର ରଖୁଥିବା ନବୀନ ବାବୁ କିନ୍ତୁ ଏହି ପ୍ରଶ୍ନର ଉତ୍ତରରେ ଯାହା କହିଛନ୍ତି, ତାହା ଏକ ବଡ଼ ଆଲୋଚନାର ବିଷୟ। ନବୀନ ବାବୁଙ୍କ ଉତ୍ତର, ବିଜେଡ଼ି ଏକ କର୍ମଠ ବା ଚଳଚଞ୍ଚଳ ଦଳ। ଏହା ଏକ ସ୍ଫୂର୍ତ୍ତିମାନ ତଥା ସୁଦୃଢ଼ ଗଣତାନ୍ତ୍ରିକ ମୂଲ୍ୟବୋଧ ଭିତ୍ତିକ ରାଜନୈତିକ ଦଳ, ଯିଏକି ଓଡ଼ିଶାର ଲୋକଙ୍କ ବିଶ୍ୱାସ ବା ଭରସା ଜିତିପାରିଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧାର ସହ ଲୋକଙ୍କ ସେବା ଜାରି ରଖିବାକୁ ବିଜେଡ଼ି ଏକ ସୁନିଶ୍ଚିତ ଯୋଜନା କରିଛି। ଏହି ସୂଚନା ନବୀନ ବାବୁଙ୍କ ଉତ୍ତରାଧିକାରୀ ସମ୍ପର୍କରେ ସୂଚନା କି? ଦୀର୍ଘ ଶାସନ ପାଇଁ ବିଜେଡ଼ିର ସୁନିଶ୍ଚିତ ଯୋଜନା ଏହା କିଛି ନିର୍ଦ୍ଦିଷ୍ଟ ସୂଚନା ଦେଉଛି କି? ଏହି ପ୍ରଶ୍ନ ଓ ଏହାକୁ ଭିତ୍ତି କରି ଏବେ ଆଲୋଚନା। କାରଣ ଏହା ପୂର୍ବରୁ ଉତ୍ତରାଧିକାରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଉତ୍ତର ରଖିନାହାନ୍ତି। ଓଡ଼ିଶାବାସୀ ହିଁ ଠିକ୍ ସମୟରେ ତାଙ୍କ ଉତ୍ତରାଧିକାରୀ ବାଛିବେ ବୋଲି କିଛି ବର୍ଷ ତଳେ ଜଣେ ବରିଷ୍ଠ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ ମାନ୍ୟବର ନବୀନ ପଟ୍ଟନାୟକ। ବର୍ତ୍ତମାନର ଉତ୍ତର କିନ୍ତୁ ଭିନ୍ନ ଢଙ୍ଗରେ ରଖିଛନ୍ତି ସେ। ଅନ୍ୟପଟେ ରାଜନୀତିକୁ ପସନ୍ଦ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତି ତାଙ୍କ ପାଇଁ ଏକ କାମ ନୁହେଁ, ଏକ ଆଧ୍ୟାତ୍ମିକ ଯାତ୍ରା ବୋଲି କହିଛନ୍ତି। ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାବେଳେ ସେ ସ୍ପଷ୍ଟ ଭାବେ ଓଡ଼ିଶା ଏବଂ ଓଡ଼ିଆଙ୍କ ସେବା ହିଁ ତାଙ୍କର ପ୍ରମୁଖ ଲକ୍ଷ୍ୟ ଏବଂ କାର୍ଯ୍ୟ ବୋଲି ସେ କହିଛନ୍ତି। ଓଡ଼ିଶାବାସୀଙ୍କ ସେବା ତାଙ୍କ ପାଇଁ ଏକ ଜୀବନବ୍ୟାପୀ ସୁଯୋଗ ବୋଲି ଅଭିହିତ କରି କେବଳ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ହିଁ ତାଙ୍କ ପଦକ୍ଷେପ ସହ ଜଡ଼ିତ ଥିବା ସେ କହିଛନ୍ତି। ଓଡ଼ିଶାବାସୀଙ୍କ ସେବା କରିବାରେ ସେ ଅନେକ ଖୁସି ଥିବା ମଧ୍ୟ କହିଛନ୍ତି। ଜାତୀୟ ରାଜନୀତି ପାଇଁ ତାଙ୍କ ଅନାଗ୍ରହର ସଂକେତ ମଧ୍ୟ ଦେଇଛନ୍ତି। ରାଜ୍ୟର ବିକାଶ ଏବଂ ଦେଶର ବୃହତ୍ତର ସ୍ୱାର୍ଥ ତାଙ୍କର ନୀତି ବୋଲି ସୂଚାଇବା ବେଳେ ସାମାଜିକ ସଦ୍ଭାବ ହିଁ ଭାରତକୁ ବିଶ୍ୱଶକ୍ତି କରିପାରିବ ବୋଲି ମଧ୍ୟ ନବୀନ ବାବୁ ପ୍ରକାଶ କରିଛନ୍ତି।